28 ତାରିଖ ଦିନ, that is government's business day. Government ପକ୍ଷରୁ ଯଦି କୌଣସି ପ୍ରସ୍ତାବ ଥାଇପାରେ କିମ୍ବା ଆଲୋଚନା କିଛି ଥାଇପାରେ, ସେଦିନ ଗଭର୍ଣ୍ଣମେଣ୍ଟ ଡେଟ୍ ଆଲୋଚନା ହେବ। 29, 30 2 ଦିନ ଧରିକି ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ବଜେଟ୍ ମୁଭ୍ କରିବେ, ବଜେଟ୍ ଆଗତ କରିବେ।
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଏଥିରେ ଯେହେତୁ ବଜେଟ୍ କଥା ଅଛି ଏବଂ ଗଭର୍ଣ୍ଣରଙ୍କର ସ୍ପିଚ୍ର ଉପରେ ଆଲୋଚନା ଅଛି, ସେ ଦୃଷ୍ଟିକୋଣରୁ ବହୁତ କମ୍ ସମୟରେ ଆମେ ଆଲୋଚନାକୁ କରିବୁ ଏବଂ ତାପରେ ମଧ୍ୟ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, କୃଷି ଉପରେ ଯେଉଁ ସମସ୍ୟା ହେଇଛି, ଧାନ କିଣା ଯେଉଁ ସମସ୍ୟା ଅଛି, ତା ଉପରେ ତମାମ ଅଳ୍ପ ସମୟ ଭିତରେ ମଧ୍ୟ ଆମେ ଜୋରଦାର ଆଲୋଚନା କରିବୁ।
ଗତଥର ଯାହା ସବୁ ନିଷ୍ପତ୍ତି ନିଆଯାଇଥିଲା, ଅଳ୍ପ ବହୁତ ସେଇ ଜିନିଷ ରହିଲା, ରିପିଟେସନ୍ ହେଲା। 24 ତାରିଖରୁ ଚାଲିବ। ମାନ୍ୟବର ରାଜ୍ୟପାଳ ତାଙ୍କର ଭାଷଣ ଦେବେ ଅନୁସାରେ କହିଲେ। ମୁଁ ଆଶା କରୁଛି ଗୃହ ଶାନ୍ତି ଶୃଙ୍ଖଳା ଭିତରେ ଆଲୋଚନା ହେବ ସବୁ ବିଷୟ।
ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଦେଲା ପରେ ତାପରେ ଆଲୋଚନା କରାଯିବ, ଧନ୍ୟବାଦ ପ୍ରସ୍ତାବ ଆଗତ କରାଯିବ, ତାପରେ ବଜେଟ୍ ଉପସ୍ଥାପନ କରାଯିବ। ଏ ବିଷୟରେ ଆଲୋଚନା କରାହେଲା ଏବଂ ସମସ୍ତେ ସହମତି ପ୍ରକାଶ କଲେ। ନିଶ୍ଚିତ ଭାବରେ କୋଭିଡ଼ ଯେହେତୁ ସରିନାହିଁ, କୋଭିଡ଼ କଟକଣା ଭିତରେ ହିଁ ଚାଲିବ।